ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ କେମିତି ଅଛନ୍ତି? ତ ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଜି କିଛି ଭିଡ଼ିଓ ନଥିଲା ମୋର, ମାନେ ଅଲଗା କିଛିର ଫୁଲ୍ ମାନେ ଦେଖେଇବାର ଭିଡ଼ିଓ ନାହିଁ, ମାନେ କି ଉଲ୍ର କାମ କିଛି ଭିଡ଼ିଓ ନାହିଁ। କିନ୍ତୁ ମୁଁ ଏଇଟା ମୋର ଯେଉଁ ଗଜରା ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କୁ ପ୍ୟାକିଂ କରିକି ଦେବି ଆଉ ତା'ର ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ସେଇଥିପାଇଁ କି ମୁଁ ଏଇଠି ସକାଳୁ ସକାଳୁ ବସିକି ମୋର ଯେଉଁ ତିନିଟା ଯେଉଁ ଅର୍ଡ଼ର ଥିଲା, ସେଇ ତିନିଟାକୁ ମୁଁ ପ୍ୟାକିଂ କରୁଛି। ବସିକି ବନେଇଥିଲି, ତାକୁ ଯେଉଁ ପ୍ୟାକିଂ କରୁଛି। ତ ଢେର ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି ଆଉ ଧୀରେ ଧୀରେ ମୋ ଚ୍ୟାନେଲରେ ଏବେ ଭିଉର୍ସ ବି ଭଲ ମାନେ ବଢ଼ି ଯାଇଛନ୍ତି। ତ ସେଇଟା ମୋ ପାଇଁ ବହୁତ ଭଲ ଖୁସିର କଥା। ତ ଆପଣମାନେ ଯଦି ଏମିତି ସପୋର୍ଟ କରିବେ, ତାହେଲେ ମୋର ନିହାତି 1K subscriber, 1000 subscriber ମୋର ପୁରା ହେଇଯିବ। ତ ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦେଉଥିବେ। ତ ଆଉ ଏଇସବୁ ଜିନିଷ ଯଦି ଆପଣମାନେ ଏଇ ଗଜରା ହେଲା କି ହେୟାର ଆସେସରିଜ୍ ହେଲା, ଏଇ ପୋଟ୍ ହେଲା, ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ କି ଚାହାନ୍ତି, ତାହେଲେ ମୋତେ ମେସେଜ୍ କରିପାରିବେ କି ମୁଁ ଆପଣମାନଙ୍କୁ କେମିତି ଦେବି, କ'ଣ କରିବି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କିନ୍ତୁ ମୁଁ ଏବେ ତ ମୋର ଲୋକାଲରେ, ମାନେ ମୋର ପାଖରେ ପାଖରେ ମୁଁ ଏଇସବୁ ବିକ୍ରି କରିଦେଉଛି। ଆଉ ଏହାର ଡିମାଣ୍ଡ ବି ଏବେ ବହୁତ ଅଛି। ମୁଁ ଯେବେଠୁ ଏଇ ଗଜରା ଷ୍ଟାର୍ଟ କରିଛି, ସେବେ ମୋତେ ଗଜରାର ବହୁତ ସାରା ଅର୍ଡ଼ର ଆସୁଛି। ଆଉ ଏଇଟା ହିଁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, କାହିଁକି ନା ଏଇଟା ଏଇ ଉଲ୍ର ଗଜରାଟା ହେଉଛି କ'ଣ, ଥରେ ପଇସା ଇନଭେଷ୍ଟ କରିବ ଆଉ ବାରମ୍ବାର ତାକୁ ୟୁଜ୍ କରିପାରିବ। କିଛି ବି ଖରାପ ହେବାର ନାହିଁ, କିଛି ନାହିଁ। ଯେତେବେଳେ କିଛି ବି ଅଳିଆ ଲାଗିଗଲା କି ଟିକେ ବି ଖରାପ ହେଇଗଲା, ତ ତାକୁ ସେଇଠି ସାଙ୍ଗେ ସାଙ୍ଗେ କ'ଣ କରିବ ନା, ସର୍ଫ ପାଣିରେ ହେଲା ପକାଇଦେବ କିଛି ଟାଇମ୍, ତାପରେ ସେଇଠୁ ତାକୁ ଖରାରେ ଶୁଖେଇଦେଲେ ସେ ପୁଣି ଶୁଖିଗଲା, ଯେମିତି ସେମିତି ହେଇଗଲା। କିଛି ଖରାପ ହେବାର ନାହିଁ, କିଛି ନାହିଁ। ତ ସେଇଥିପାଇଁ କି ସମସ୍ତେ ଏଇଟାକୁ ପସନ୍ଦ କରୁଛନ୍ତି। ତ ଉଲ୍ର କାମ ତ ଆମର ସେତେବେଳେ ଅଲଗା, ଆଗର ଟାଇମ୍ ବେଳେ ଉଲ୍ର କାମ ବହୁତ ଥିଲା। ଏବେ ତ ଆଉ ଉଲ୍ର କାମ କେହି କରୁନାହାନ୍ତି। କିନ୍ତୁ ଏବେ ଏଇସବୁ ଉଲ୍ କାମ ଅଲଗା ସବୁ ମାନେ ମୁଁ ଦେଖିଛି ବହୁତ ସାରା ଚାଲିଛି। ତ ମୁଁ ଭାବିଲି କି ଉଲ୍ର କାମ ବି ଆପଣମାନଙ୍କୁ, ଯେଉଁ ଜିନିଷଟା ଆଉ ଧୀରେ ଧୀରେ କମି ଯାଉଥିଲା, ସେଇ ଜିନିଷଟା ବି ଆପଣମାନଙ୍କୁ ତା'ର ନୂଆ ନୂଆ ଡିଜାଇନର ଆପଣମାନଙ୍କ ପାଖକୁ ଆଣିବି। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଉଲ୍ରେ ସେଇ ଟାଇମ୍ ବେଳେ ଉଲ୍ରେ ସେ ବହୁତ କାମ ସବୁ ଚାଲିଥିଲା। ତୁଆର୍ମ ସ୍କିନ୍ ହେଲା, ହ୍ୟାଙ୍ଗିଂ ହେଲା, ବହୁତ ଟେବୁଲ୍ କ୍ଲଥ୍ ହେଲା, ସେସବୁ ଧୀରେ ଧୀରେ ଆଉ ନାହିଁ। ସେସବୁ ଆଉ କେହି ବନଉନାହାନ୍ତି କି ସେଇସବୁ ଆଉ ଜାଣିଥିଲେ ବି କେହି ବନଉନାହାନ୍ତି। ତ ମୁଁ ଏଇସବୁ ଯେତେବେଳେ ବନଉଛି ଏବେ, ତ ମୋତେ ବି ସମସ୍ତେ କହୁଛନ୍ତି କି ଏଇସବୁ ଚାଲୁନି, କାହିଁକି ବନଉଛୁ କି କ'ଣ କରୁଛୁ, ଏଇଟା ବି କହୁଛନ୍ତି। ତ କିନ୍ତୁ ମୁଁ ଦେଖିଲି ଯେ ମୁଁ ଏଇ ଗଜରାଟା ଯେବେଠୁ ବନେଇବା ଷ୍ଟାର୍ଟ କରିଛି, ସେବେ ମୋର ଏଇ ଗଜରାଟା ବି ସମସ୍ତଙ୍କୁ ଭଲ ଲାଗୁଛି ଆଉ ମୋତେ ବି ଅର୍ଡ଼ର ଅଛି। ଏଇ ଯେଉଁ ଦୁଇ ତିନିଟା ପରେ ମୋତେ ଆହୁରି ଦୁଇଟା ବି ଅର୍ଡ଼ର ଅଛି, ସେ ଦୁଇଟା ବି ମୁଁ ବନେଇକିରି ଦେବି। ତ ସେଇଥିପାଇଁ କି ମୁଁ ଚାହୁଁଛି କି ଆପଣମାନେ ଯଦି ଘରେ ବସିଛନ୍ତି କିଛି ବି ମାନେ ଫ୍ରି ଟାଇମ୍ରେ, ତ କିଛି ନା କିଛି ସମସ୍ତଙ୍କର ଅଲଗା ଅଲଗା ମାନେ ଥାଏ ଇଚ୍ଛା। ସମସ୍ତେ କାହାକୁ ମାନେ ଝୋଟି ପକାଇବା ବି ବହୁତ ଭଲ ଆସେ, କାହାକୁ କାହାକୁ ସିଲେଇ କରିବା ବି ଜଣାଅଛି, ଆଉ କେଉଁମାନଙ୍କୁ ତ ଏମିତି ବୁଣାବୁଣିର, ମାନେ ଖାଲି ଏଇ ଉଲ୍ କାମରେ ଖାଲି ଏଇ ବୁଣାବୁଣି ନୁହେଁ, ଉଲ୍ର ବି ବହୁତ ସାରା ଜିନିଷ ବି ବହୁତ ଲୋକଙ୍କୁ ବୁଣାବୁଣି ଆସେ। ତ ସେମିତି ଆପଣମାନେ ବି ଫ୍ରି ଟାଇମ୍ରେ ଯଦି ବସୁଛନ୍ତି, ତାହେଲେ ନିହାତି କିଛି ନା କିଛି କରନ୍ତୁ। ଦେଖିବେ ନିଜକୁ ବି ବହୁତ ଭଲ ଲାଗିବ ଆଉ ସେଇଥିରୁ ବି କିଛି ପଇସା ଆପଣମାନଙ୍କର ବାହାରିଯିବ। ଫ୍ରି ଟାଇମ୍ରେ ବସିକି ବୋର୍ ହେବା ଅପେକ୍ଷା କିଛି ନା କିଛି କାମ କରିବା ନିହାତି ଭଲ। ତ ଯେତେ କମ୍ ପଇସା ହେଲେ ବି କିଛି ଅସୁବିଧା ନାହିଁ। ଯେଉଁଥିରେ ବି ଆମକୁ ମାନେ ଖୁସି ଲାଗିବ, ସେଇଥିରେ ପଇସାଟା ମ୍ୟାଟର୍ ନଥାଏ। ଏବେ ତ ପଇସାର କିଛି ମୁଁ ଡିମାଣ୍ଡ ରଖୁନି, କାହିଁକିନା ମୁଁ ଏବେ ବହୁତ କମ୍ ପ୍ରାଇସ୍ରେ ଏସବୁ ବିକ୍ରି କରୁଛି। କାହିଁକିନା ଯେହେତୁ ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, ସେଥିପାଇଁ କି ମୁଁ ଏବେ କମ୍ ପ୍ରାଇସ୍ରେ ବିକୁଛି। କିନ୍ତୁ ମୁଁ ଏଇସବୁ ଯଦି ମୋର ଚାଲିଲା, ତ ମୁଁ ନିହାତି ଏଇସବୁର ପ୍ରାଇସ୍ ବଢ଼େଇବି ଆଉ ବଢ଼େଇଲା ପରେ ବି ମୋତେ ବି ଭଲ ପଇସା ଏଥିରୁ ମିଳିବ। ତ ମୁଁ ଚାହୁଁଛି ସମସ୍ତେ ବି ସେମିତି ଘରେ, ମୋ ଭଳିଆ ବି ବହୁତ ଲୋକ ଅଛନ୍ତି ଘରେ ମାନେ ଖାଲିରେ ବସୁଛନ୍ତି, ଇଏ କରୁଛନ୍ତି, ସେମାନେ ବି କିଛି ନା କିଛି କାମ କରନ୍ତୁ ନିହାତି। ଆଉ ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ତ ଆଉ ପାଖର ଲୋକମାନେ କ'ଣ କରିବେ ନା, ଯଦି ବି ଆପଣମାନେ କିଛି ଗୋଟେ କାମ କରୁଥିବେ, ତାହେଲେ ନିହାତି ସିଏ ମାନେ ଆପଣମାନଙ୍କ ସହିତ ଭଲ ସମ୍ପର୍କ ଥିବ, ଠିକ୍ରେ କଥା ହେଉଥିବେ, କିନ୍ତୁ କେବେ ନା କେବେ ଯଦି ଆପଣଙ୍କ ଜିନିଷ ଦେଖିବେ, ତାହେଲେ ସେମାନେ ରାଗରେ କ'ଣ କରିବେ ନା କେବେ ଦେଖିବେନି ଆପଣଙ୍କ ଜିନିଷକୁ, ରାଗିକି ମୁହଁ ବୁଲେଇକି ପଳେଇବେ। ତ ଏମିତି ମୋ ସହିତ ହେଇଛି, ଆପଣମାନଙ୍କ ସହିତ ହେଇଛି କି ନାହିଁ ନିହାତି ମୋତେ କମେଣ୍ଟ କରି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।